ନୂଆ ବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ, ମାତ୍ର 3 ଘଣ୍ଟା ପାଇଁ ଶୋଇବେ ବଡ଼ ଠାକୁର। ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ। ରାତି 11ରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ପହୁଡ଼ ପଡ଼ିବ। ମହାପ୍ରଭୁଙ୍କ ରାତି ଅନିଦ୍ରା ନେଇ ନିଷ୍ପତ୍ତି ବଦଳିଛି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ସାମ୍ନାକୁ ଆସିଛି। ରାତି ତମାମ ଭକ୍ତଙ୍କ ଗହଳି ରହିବ। ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ କଡ଼ାକଡ଼ି କରାଯାଉଥିଲା। କେମିତି ଲୋକ ମହାପ୍ରଭୁଙ୍କ ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା ଭିତରେ ପୁରା ରାତି ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ ବୋଲି କୁହାଯାଉଥିଲା। କିନ୍ତୁ ସେ ନିଷ୍ପତ୍ତି ପରିବର୍ତ୍ତନ ହେଉଥିବା ଭଳି ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି। ଲୋକସେବା ଭବନରେ ବଡ଼ ବୈଠକ, ଯେଉଁଥିରେ ନିଷ୍ପତ୍ତି ହେଉଛି ଯେ ମାତ୍ର 3 ଘଣ୍ଟା ପାଇଁ ପହୁଡ଼ ପଡ଼ିବ, ଅର୍ଥାତ୍ 3 ଘଣ୍ଟା ରାତି 11ରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ମହାପ୍ରଭୁ ରାତି ଅନିଦ୍ରା ହେବେନି। ଜ୍ୟୋତି ପ୍ରକାଶ, ଆଉ ଗୋଟେ ବଡ଼ ନିଷ୍ପତ୍ତି, ମହାପ୍ରଭୁ ରାତି ଅନିଦ୍ରା ହେବେନି, ଏ ନିଷ୍ପତ୍ତି ବଦଳା ଯାଇଛି।
ସ୍ୱସ୍ତିକା, ଦ୍ୱିତୀୟ ବ୍ରେକିଂ ଯେଉଁ କନକ ନ୍ୟୁଜ୍ ଟେଲିଭିଜନରେ ଦେଖୁଛନ୍ତି, ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। କାରଣ କିଛି ସମୟ ପୂର୍ବରୁ ଲୋକସଭା ଯେଉଁ ଭବନର ଦ୍ୱିତୀୟ ମହଲାରେ ଏକ ବଡ଼ ବୈଠକ ଚାଲିଥିଲା, ପୁରୀ ସଂକ୍ରାନ୍ତରେ ବିଚାର ବିମର୍ଶ ଚାଲିଥିଲା। ବଡ଼ ନିଷ୍ପତ୍ତି ଯେ ମହାପ୍ରଭୁଙ୍କର ଦର୍ଶନ 11ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅନେକ ଘଣ୍ଟା ଚକଟା କରିଥିଲା, ବାସ୍ତବରେ କେତେ ସମୟ ଦର୍ଶନ ରହିବ, କେତେ ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିବେ, ତେଣୁ ଯାହାକୁ ଦୃଷ୍ଟି ରଖି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ବୈଠକ ଚାଲିଥିଲା। ବୈଠକରେ ପୋଲିସ ଡିଜି, ଗୃହ ବିଭାଗର ଅଧିକାରୀ, ଉନ୍ନୟନ କମିଶନର ଏବଂ ପୁରୀ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବରିଷ୍ଠ ଅଧିକାରୀ ସାମିଲ ଥିଲେ। ବୈଠକରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଗଲା, 11ଟାରୁ 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ଏବଂ ପହଡ଼ ପଡ଼ିବ, ଏ କଥା କୁହାଯାଇଛି। ତା ସହିତ ସାମଗ୍ରିକ ସୁରକ୍ଷାକୁ ନେଇ ସରକାର ଚିନ୍ତିତ ଅଛନ୍ତି। କାରଣ ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ବିଭ୍ରାଟ, ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳିଥିଲା, ତାର ଯେମିତି ପୁନରାବୃତ୍ତି ନ ହେବ, ସବୁକିଛି ଶାନ୍ତି ଶୃଙ୍ଖଳାରେ କେମିତି ଚାଲିବ, ଯାହାକୁ ନେଇ ଗୋଟିଏ ବଡ଼ ବୈଠକ ବସିଛି। ଆଉ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏଇ ଯେହେତୁ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ଅସମ୍ଭାଳ ଭିଡ଼ ହେବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଏବଂ ଏକଥା ମଧ୍ୟ କୁହାଯାଉଛି ଜ୍ୟୋତିପ୍ରକାଶ, ହୁଏତ 1 ତାରିଖ ଅର୍ଥାତ୍ ନୂଆବର୍ଷର ପ୍ରଥମ ଦିନ ହିଁ 4 ଲକ୍ଷରୁ ଅଧିକ ଭକ୍ତ ହୁଏତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସାମିଲ ହେଇପାରନ୍ତି ବା ବଡ଼ଦାଣ୍ଡରେ ଏକାଠି ହେଇପାରନ୍ତି, ମନ୍ଦିର ଯିବା ପାଇଁ ଧାଡ଼ିରେ ଲାଗିପାରନ୍ତି। ସେଥିପାଇଁ ଅନେକ ବ୍ୟବସ୍ଥା କଥା କୁହାଯାଉଥିଲା, ଯେଉଁଥିପାଇଁ ରାତି ତମାମ ବି ମନ୍ଦିର ଖୋଲିବା ଭଳି ଗୋଟେ ନିଷ୍ପତ୍ତି ନେବାର ଖବର ସାମ୍ନାକୁ ଆସିଲା। କିନ୍ତୁ ସେ ନିଷ୍ପତ୍ତି ବର୍ତ୍ତମାନ ବଦଳୁଛି, ଏକଥା ସ୍ପଷ୍ଟ ଭାବରେ ଆମେ କହିବା କି?
ନିଶ୍ଚିତ ଭାବରେ, ଯାହାକୁ ନେଇ ଆପଣ ଯେଉଁ କଥା କହୁଥିଲେ, କାରଣ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ନେଇ ମଧ୍ୟ ଚିନ୍ତା କରୁଥିଲା, କେତେ ସମୟ ଖୋଲା ରହିବ, କେତେ ସମୟ ବନ୍ଦ ରହିବ, ମହାପ୍ରଭୁଙ୍କର ଦର୍ଶନ ଶ୍ରଦ୍ଧାଳୁ ମଧ୍ୟ କେମିତି କରିବେ। ଆଉ ଶେଷରେ ଆପଣ ଦେଖିଲେ ନିଷ୍ପତ୍ତି ନିଆଗଲା, ନୀତିଗତ ନିଷ୍ପତ୍ତି, 11ଟାରୁ 2ଟା ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ଏବଂ ତାପରେ 11ଟାରୁ 2ଟା ଏବଂ 2ଟା ପରେ ହିଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଭକ୍ତ। ଇଏ ଗୋଟିଏ ପାର୍ଟ ଥିଲା। ଦ୍ୱିତୀୟ ପାର୍ଟଟି ଥିଲା ଯେ ସୁରକ୍ଷା କେମିତି କଡ଼ାକଡ଼ି ରହିବ ଏବଂ ତା ସହିତ ଯେଉଁମାନେ ଶ୍ରଦ୍ଧାଳୁ ଯାଉଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କେମିତି ହେବ, ପାର୍କିଂ ସ୍ଥଳ ଠାରୁ ଆରମ୍ଭ କରି ଧାଡ଼ି ଦର୍ଶନ ପର୍ଯ୍ୟନ୍ତ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା, ପାର୍କିଂ କେମିତି ଗାଡ଼ି ପ୍ରବେଶ କରିବ ପୁରୀକୁ ଏବଂ ପୁଣି ପ୍ରସ୍ଥାନ କରିବ, ସେଥିପାଇଁ ମ୍ୟାପ୍ ରୁଟ୍ ଚାର୍ଟ ମଧ୍ୟ ଦିଆଯାଇଥିଲା। ବଡ଼ କଥା ଜ୍ୟୋତିପ୍ରକାଶ, ଅନେକ ସମୟରେ ପୁରୀରେ ଯେତେବେଳେ ଗହଳି ବଢ଼େ ସେତେବେଳେ ଏପଟେ ରାଜ୍ୟ ସରକାରଙ୍କର ମୁଣ୍ଡ ବିନ୍ଧା ବି ବଢ଼ିଯାଏ, କାରଣ ଅନେକ ସମୟରେ ଆମେ ଅଘଟଣର ଖବର ଦେଖିବାକୁ ପାଇଛୁ। ଅନେକ ଥର ଏକଥା ବି ଦେଖିବାକୁ ମିଳେ ଯେ ଆବଶ୍ୟକତାକୁ ଦେଖି, ପରିସ୍ଥିତିକୁ ଦେଖି ମହାପ୍ରଭୁଙ୍କ ନୀତିକାନ୍ତିକୁ ମୋଡ଼ି ମକଚି ଦିଆଯାଇଥାଏ, ଯାହାକୁ ନେଇ ଗତକାଲିର ଘଟଣା ଆମେ ଦେଖିଥିଲୁ। ବିଶ୍ୱ ହିନ୍ଦୁ ପରିଷଦ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ରାତି ତମାମ ମନ୍ଦିର ଖୋଲା ରଖିବା, ମହାପ୍ରଭୁଙ୍କୁ ଅନିଦ୍ରା କରିବାକୁ ନେଇ ବାରଣ କରିବା ସହିତ ଏହାକୁ ବିରୋଧ ମଧ୍ୟ କରିଥିଲା। କ'ଣ କହିଥିଲେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ, ପ୍ରଥମେ ତାକୁ ଶୁଣନ୍ତୁ।
ସୂର୍ଯ୍ୟୋଦୟ ପୁରୀର ସମୁଦ୍ର କୂଳରେ ହେଉଥିବା ସୂର୍ଯ୍ୟୋଦୟ ଅନୁସାରେ ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର ପଞ୍ଜିକା ଚାଲେ, ସେ ଅନୁସାରେ ସବୁ ପର୍ବପର୍ବାଣୀ ହୁଏ। ବର୍ତ୍ତମାନ ପୌଷ ମାସ, ପୌଷ ମାସରେ ତାଙ୍କର ପହିଲି ଭୋଗ ହେଉଛି। ପହିଲି ଭୋଗ ପାଇଁ ରାତି 3ଟାରୁ ମନ୍ଦିର ଖୋଲାଯାଇ ସେବକମାନେ ସୁଆରମାନେ ଯାଇ ପହିଲି ଭୋଗ ପ୍ରସ୍ତୁତ କରନ୍ତି, ଯିଏକି ସକାଳୁ ସକାଳୁ ଭୋଗ ହୁଏ। ତେଣୁ ଯେତେବେଳେ ପହିଲି ଭୋଗମାନଙ୍କରେ ଦୁଆର ଫିଟା ନୀତି ବହୁତ ପ୍ରତ୍ୟୁଷରୁ ହୁଏ ଏବଂ ଦ୍ୱାର ବନ୍ଦ ହେଇଯାଏ ବହୁତ ଶୀଘ୍ର, କାରଣ ଶୀତ ଦିନରେ ଲୋକମାନଙ୍କର ଯାହା ଯଥା ଦେହେ ତଥା ଦେବେ ବୋଲି କୁହାଯାଇଛି। ଯାହା ଆମର ମାନ୍ୟ ଉମା ଭାଇ କହିଲେ ଯେ ଜୀବନ୍ତ ଠାକୁର ତାଙ୍କର ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ଫେର ନୂତନ ଶରୀର ଗ୍ରହଣ କରୁଛନ୍ତି, ଏ ବିଷୟରେ ପ୍ରମାଣର ଆବଶ୍ୟକତା ନାହିଁ। ଏବଂ ଏଇ ଯେଉଁ ରାତି ଅନିଦ୍ରା କରି ଜଗନ୍ନାଥଙ୍କୁ ଆଜି ନବବର୍ଷରେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଏହା ଅତ୍ୟନ୍ତ ନୂତନ ବିଷୟ।
ଜ୍ୟୋତିପ୍ରକାଶ ଏବଂ ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ। ବିଶ୍ୱ ହିନ୍ଦୁ ପରିଷଦର ହୋଇଥିବା ସାମ୍ବାଦିକ ସମ୍ମିଳନୀର ସେ ପ୍ରତିକ୍ରିୟାକୁ ଆମେ ରଖୁଥିଲୁ ଏବଂ ଯାହାପରେ ଏ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି।
ସ୍ୱସ୍ତିକା, ଦେଖନ୍ତୁ, ଗତକାଲିର ପ୍ରେସମିଟ୍ ଏବଂ ଆଜି ସରକାର ନିଷ୍ପତ୍ତି ନେଉଛନ୍ତି, ମହାପ୍ରଭୁ 3 ଘଣ୍ଟା ଶୋଇବେ ଏବଂ 11ଟାରୁ 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, 2ଟା ପରେ ହିଁ ଦର୍ଶନ। ଗୋଟିଏ ନୀତିଗତ ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ଗୋଟିଏ ପାର୍ଟ। ଆଉ ଦ୍ୱିତୀୟ କଥା, ଯେଉଁ କଥା ମୁଁ କହୁଥିଲି ଯେ 60 ପ୍ଲାଟୁନ୍ ସୁରକ୍ଷା କର୍ମୀ ମଧ୍ୟ ସେଠି ନିୟୋଜିତ ହେଉଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଭଳି ଅଭିଜ୍ଞ ଅଧିକାରୀଙ୍କୁ ସେଠି ଦାୟିତ୍ୱ ଦିଆଯାଉଛି ଏବଂ କେଉଁ ଅଧିକାରୀ କେଉଁ ଦାୟିତ୍ୱ ରହିବେ ତାର ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ପୁରା ସିସିଟିଭି ନଜରରେ ରହିବ ପୁରୀ ସହର। ବେଳାଭୂମି ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସବୁକିଛି ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ପାର୍କିଂ ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥିତ କରାଯିବ ଏବଂ ସବୁକିଛି ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ଗହଳି ଚହଳି 1 ତାରିଖରୁ ବଢ଼ିବ। 1 ତାରିଖରୁ 4 ତାରିଖ, ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ପ୍ରଶାସନ ପୁରା କେମିତି ପ୍ରସ୍ତୁତି ରହିବେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ନିଜେ ମଧ୍ୟ ପୋଲିସ ଡିଜି ବୈଠକରେ
ଲଗାତାର ଏଥିପାଇଁ ବଡ଼ ବୈଠକ ବସିଛି, ବ୍ଲୁ ପ୍ରିଣ୍ଟ ହେଇଛି। ସୀମାଞ୍ଚଳ ମଧ୍ୟ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଯାହା କନକ ନ୍ୟୁଜ୍ରେ ଆମେ ବ୍ରେକ୍ କରୁଛୁ ଯେ ମହାପ୍ରଭୁ ରାତି ଅନିଦ୍ରା ହେବେନି। ଗତକାଲି ବିଶ୍ୱ ହିନ୍ଦୁ ପରିଷଦର ସାମ୍ବାଦିକ ସମ୍ମିଳନୀ, ଆଜି ବଡ଼ ବୈଠକ, ଯେଉଁ ବୈଠକରେ ଇଏ ନିଷ୍ପତ୍ତି ଯେ 3 ଘଣ୍ଟା ପାଇଁ ପହୁଡ଼ ପଡ଼ିବ, ରାତି ଅନିଦ୍ରା ମହାପ୍ରଭୁ ହେବେ ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଓକେ, ସୀମାଞ୍ଚଳଙ୍କ ସହିତ ହୁଏତ ଯୋଗାଯୋଗରେ କୌଣସି ତ୍ରୁଟି ରହୁଛି। ଜ୍ୟୋତିପ୍ରକାଶ, ଇଏ ନିଷ୍ପତ୍ତିକୁ ନେଇ ଯଦି ଆମେ ଆଲୋଚନା କରୁ ଯେ ମହାପ୍ରଭୁ ଅନିଦ୍ରା ହେବେ ନାହିଁ, ଅନେକ ସମୟରେ ଆମେ ଦେଖିଛୁ ଯେ ପରିସ୍ଥିତିକୁ ଦେଖି, ଆବଶ୍ୟକତାକୁ ଦେଖି ମହାପ୍ରଭୁଙ୍କ ନୀତିକାନ୍ତିକୁ ମୋଡ଼ି ମୋକଚି ଦିଆଯାଏ, ପରିବର୍ତ୍ତନ କରାଯାଏ। କିନ୍ତୁ ଗତକାଲିର ଇଏ ସାମ୍ବାଦିକ ସମ୍ମିଳନୀ ପରେ ଆଜି ଆମେ ନିଷ୍ପତ୍ତିରେ ପରିବର୍ତ୍ତନ ଦେଖୁଛୁ, ଅର୍ଥାତ୍ ଗୁରୁତ୍ୱ ପୁଣି ଥରେ ନୀତି ନିୟମକୁ ଦିଆଯାଉଛି। ଜ୍ୟୋତିପ୍ରକାଶ,
ବର୍ତ୍ତମାନ ଶ୍ରୀମନ୍ଦିର ମୁହାଁ ହେଉଛନ୍ତି, ପୁରୀ ମୁହାଁ ହେଉଛନ୍ତି, ତେଣୁ ଯାହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। 11ଟାରୁ 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ମହାପ୍ରଭୁ ଶୋଇବେ, ଏ କଥା କୁହାଯାଉଛି। କାରଣ ଏହାକୁ ନେଇ ଗତକାଲିଠାରୁ ମଧ୍ୟ ଅନେକ ରିଆକ୍ସନ୍ ଆସୁଥିଲା ଏବଂ ଅନେକ ମଧ୍ୟ ସେବାୟତ ଏବଂ ମୁକ୍ତିମଣ୍ଡପର ମଧ୍ୟ ସେବାୟତ ଏହାକୁ ନେଇ ଅନେକ କଥା ମଧ୍ୟ କହୁଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛନ୍ତି। ଦୁଇଟି କଥା ଆପଣ ସ୍ୱସ୍ତିକା ଦେଖିଲେ, ଗୋଟିଏ ହେଉଛି ପୁରୀ ସଂକ୍ରାନ୍ତରେ ନିଷ୍ପତ୍ତି, ଅନ୍ୟପଟେ ଆପଣ ଦେଖିଲେ ରାଜ୍ୟ ସରକାର କେମିତି ଏକ ନିଷ୍ପତ୍ତି ନେଲେ, ନୂଆ ବର୍ଷକୁ ପାଳନ କରିବେନି ଇଂରାଜୀ ନୂଆ ବର୍ଷକୁ। ଏବଂ ଇଏ କଥା ସରକାର ପରୋକ୍ଷରେ ବାର୍ତ୍ତା ଦେଲେ ଓଡ଼ିଆ ଅସ୍ମିତାର କଥା କହିକି ଯେ ଏପ୍ରିଲ 14 ଯେଉଁ ପଣା ସଂକ୍ରାନ୍ତି ରହିଲା, ତେଣୁ ଏହାକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯିବ। ତେଣୁ କେଉଁ ଦପ୍ତରରେ ଏହାକୁ ପାଳନ କରାଯିବନି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଆସିଛି ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ ଏ କଥା ଉପରେ ଗୁରୁତ୍ୱ ଦିଆଯାଇଛି। କେଉଁଠି ଭୋଜି ଭାତ ତା ସହିତ ମିଟିଂ ଏଇ କଥା ହେଇପାରିବନି, କାରଣ ରୋକଠୋକ ଭାବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ କଥା କୁହାଯାଇଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, କାରଣ ଭାରତୀୟ ଜନତା, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି ସେଠି ଆପଣ କିଛି ରାଜ୍ୟରେ ଦେଖୁଥିବେ ସେଠି ମଧ୍ୟ ନୂଆ ବର୍ଷକୁ ସେମିତି ପାଳନ କରାଯାଏନି। କାରଣ ଅନେକ ସମୟରେ ଆପଣ ଦେଖୁଥିବେ ଯେ କ୍ଷମତା କରିଡରରେ କ୍ଲୋଜ୍ ହେବା ପାଇଁ ଇଏ ଗୋଟିଏ ନୂଆ ବର୍ଷ ଗୋଟିଏ ବଡ଼ ମାଧ୍ୟମ ଥାଏ। କିଏ ଫୁଲ ତୋଡ଼ା ନେଇକି ୱିଶ୍ କରିଥାଏ, ମନର କଥା କହିଥାଏ, ଲବି କରିଥାଏ। କାରଣ ଭାରତୀୟ ଜନତା ପାର୍ଟି ସରକାର ଆପଣ ଦେଖୁଥିବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ହେଉଛି, 6ଟି ମନ୍ତ୍ରୀପଦ ଖାଲି ରହିଛି, ନିଗମ ବୋର୍ଡ ଏ ସଂକ୍ରାନ୍ତ ନିଷ୍ପତ୍ତି ହେଇନି। ତେଣୁ ନୂଆ ବର୍ଷ ଗୋଟେ ମାଧ୍ୟମ ହେଇଥାନ୍ତା, ଫୁଲ ତୋଡ଼ା ଦେଇଥାନ୍ତେ, ଶୁଭେଚ୍ଛା ଆଳରେ ଲବି କରିଥାନ୍ତେ। ତେଣୁ ନେତାଙ୍କୁ ଏ ସୁଯୋଗ ଆଉ ମିଳିବନି କ୍ଷମତା କେନ୍ଦ୍ର, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋକଠୋକ କହିସାରିଛନ୍ତି।
ଏପଟେ ସରକାରୀ ସ୍ତରରେ ପାଳନ ହେବନି ଯେଉଁ କଥା ଆପଣ କହୁଛନ୍ତି ଜ୍ୟୋତି ପ୍ରକାଶ, ଯେ ଇଂରାଜୀ ନବବର୍ଷକୁ ପାଳନ କରାଯିବନି, କିନ୍ତୁ ଏପଟେ ବଡ଼ କଥା ଯେ ମହାପ୍ରଭୁ ରାତି ଅନିଦ୍ରା ହେବେ ନାହିଁ। ସୀମାଞ୍ଚଳ ଲଗାତାର ଭାବରେ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସୀମାଞ୍ଚଳ, ଏ ନିଷ୍ପତ୍ତିରେ ପରିବର୍ତ୍ତନ କେତେ ବଡ଼ ପ୍ରଭାବ ପକାଇବ? କାରଣ ରାତି ସାରା ମହାପ୍ରଭୁଙ୍କ ମନ୍ଦିର ଖୋଲା ରହିବ, ଶ୍ରୀମନ୍ଦିର ଖୋଲା ରହିବ, ଦର୍ଶନ ଜାରି ରହିବ, ତାକୁ ଆଧାର କରି ବ୍ୟବସ୍ଥା କରାଯାଇଥିଲା। ଏବେ କୁହାଯାଉଛି ଯେ 3 ଘଣ୍ଟା ପାଇଁ ପହୁଡ଼ ପଡ଼ିବ, ଅର୍ଥାତ୍ ରାତି 11 2ଟା ପର୍ଯ୍ୟନ୍ତ ଦର୍ଶନ କରିବେନି ଭକ୍ତ। ପୁଣି ବ୍ୟବସ୍ଥାରେ ପରିବର୍ତ୍ତନ ହେଇପାରେ କି ନା ବ୍ୟବସ୍ଥା ସମାନ ରହିବ, କେବଳ ସମୟସୂଚୀ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁ ଚୂଡ଼ାନ୍ତ ସମୟରେ ପରିବର୍ତ୍ତନ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଭଳି ଭାବରେ ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା, ହୁଏତ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇ ନେଇପାରେ। କାହିଁକିନା ଦେଖନ୍ତୁ, ସେଭଳି ଭାବରେ ଲୋକଙ୍କର ସଂଖ୍ୟା ବଢ଼ିବ, କାହିଁକିନା ଯେହେତୁ ବର୍ତ୍ତମାନ ପହିଲି ଭୋଗର ନୀତି ଚାଲିଛି, ପ୍ରାୟତଃ ରାତ୍ର 11ଟାରେ ମହାପ୍ରଭୁଙ୍କର ପହୁଡ଼ ହେବା ସହିତ ପ୍ରାୟତଃ 2ଟାରେ ଦ୍ୱାର ଫିଟୁଛି ଏବଂ ସେହି ସମୟରେ ହିଁ ଭକ୍ତ ଦର୍ଶନ କରିବେ। ଯେତେବେଳେ ଦ୍ୱାର ଫିଟିବ, ଅନ୍ୟ ନୀତି ବଢ଼ିବା ପରେ ଦର୍ଶନ କରିବେ। ସେହି ବ୍ୟବସ୍ଥା ଯେଉଁ ବ୍ୟବସ୍ଥା କରାଯାଇଛି, କାହିଁକିନା ଲୋକ ସଂଖ୍ୟା ତ କମିବେନି ନା, ସେଇ ବ୍ୟବସ୍ଥାରେ ହିଁ ସମସ୍ତେ ସାମିଲ ହେବେ। ୟାକୁ ନେଇକି ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆମେ ପ୍ରତିକ୍ରିୟା ନେବାକୁ। ତ ଇଏ ଯେଉଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଭକ୍ତ ଆସିବେ, ମହାପ୍ରଭୁ ଦର୍ଶନ କରିବେ, କିନ୍ତୁ କୁହାଯାଉଥିଲା ଯେତେବେଳେ ପହଡ଼ ପଡ଼ିବ ତାପରେ ଦ୍ୱାର ପଡ଼ିବ ନାହିଁ, ଦର୍ଶନ ବ୍ୟବସ୍ଥା କରାଯିବ। କିନ୍ତୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯାହା 11ଟାରେ ପହଡ଼ ପଡ଼ିବା ପରେ 2ଟାରେ ଦ୍ୱାର ଫିଟିବ। ଇଏ ଯେଉଁ ସାମାନ୍ୟତମ ପରିବର୍ତ୍ତନ, ତାର କିଛି ପ୍ରଭାବ ପଡ଼ିବ?
ଶୁଣନ୍ତୁ, ପୁରୀରେ ଆଜି ଜଗନ୍ନାଥଙ୍କର ନୀତିକାନ୍ତି ଆଜି ହେଉନି, ଇଏ ବିଗତ ଦିନର କଥା। ଅନେକ ବର୍ଷ ହେଲା, ଏଇ କିଛି ବର୍ଷ ହେଲା ପୂର୍ବ ସରକାର ତାଙ୍କର ନିଜ ମନଗଢ଼ା କାମ କରି ସରକାର ରାତି ଅଧରେ ଜଗନ୍ନାଥଙ୍କୁ ଉଠେଇକିରି ନୂଆ ବର୍ଷ ପାଳନ କରୁଥିଲେ, ଖ୍ରୀଷ୍ଟୀୟ ନବବର୍ଷ, ଯାହାକି ପ୍ରତିବାଦ ସ୍ୱର ବହୁତ ଭକ୍ତମାନଙ୍କ ମଧ୍ୟରେ ଆସିଥିଲା, ହିନ୍ଦୁମାନଙ୍କ ମଧ୍ୟରେ ବହୁତ ଦୁଃଖ କଷ୍ଟ ବି ଆସିଥିଲା। ଯାହା ହଉ, ଆଜି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ନୀତିକାନ୍ତି ଚାଲିଛି, ପହିଲି ଭୋଗର ନୀତିକାନ୍ତି ଚାଲିଛି, 2ଟା ରାତିରେ ତାଙ୍କର ନୀତିକାନ୍ତି ଆରମ୍ଭ ହେଉଛି, ଭକ୍ତମାନଙ୍କର କିଛି ବି ଅସୁବିଧା ହେବ ନାହିଁ, ସେ ଆରାମରେ ସମସ୍ତେ ଦର୍ଶନ କରିପାରିବେ। କାରଣ ଏଇ ଯେଉଁ ରାତି 12ଟାରେ ଉଠେଇବା, ରାତି 12ଟାରେ ଆମର କାର୍ଯ୍ୟକ୍ରମ କରିବା ତା ନୁହଁ। ଆଜି ଗୋଟେ ଶାମ୍ବ ଦଶମୀ ଲୋକ ମାନିଛନ୍ତି, ସୂର୍ଯ୍ୟ ଉଦୟ ସମୟରେ ଶାମ୍ବ ଦଶମୀ କାମ କରୁଛନ୍ତି। କ'ଣ ପାଇଁ ନା ଖ୍ରୀଷ୍ଟୀୟ ନବବର୍ଷକୁ ପାଳନ କରିବା କୌଣସି କାରଣ ବି ନାହିଁ। ଆଉ ଆଜି ବଡ଼ ପଦକ୍ଷେପ ଯାହା ନେଇଛନ୍ତି ଆମର ମାନ୍ୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଇଏ ସନ୍ଦେଶଟା ପୁରା ଓଡ଼ିଶାର ଜଗନ୍ନାଥଙ୍କର ଧାମରୁ ଯାଇଯିବ, ଏଇଟା ସାରା ଭାରତ ବି ଏଇଟା ପ୍ରଚାର ହେବ। କାରଣ ନବବର୍ଷ କେବଳ କ୍ୟାଲେଣ୍ଡର ବର୍ଷ, ଇଏ ଖ୍ରୀଷ୍ଟିଆନ ନବବର୍ଷଟା କେବେ ବି କୌଣସି ହିନ୍ଦୁମାନଙ୍କର ନୁହଁ କି କାହାର ବି ନୁହଁ। ଏଥିରେ ପତ୍ର କଳେନି, ଏଠି ବି ଶିକ୍ଷାର ଆରମ୍ଭ ହୁଏ ନାହିଁ, ଏଠି ବି କିଛି ହୁଏ ନାହିଁ। ଏ କେବଳ ଗୋଟେ ଏକମାତ୍ର ପ୍ରହସନ। ଇଏ ପ୍ରହସନକୁ ଚାଲିଛି ଯୁଗାବ୍ଦ 5127 ବର୍ଷ ହେଲା ଚାଲିଥିଲା ବେଳେ ଆଜି 2026 କେଉଁଠି? ଆଜି 2082 ବିକ୍ରମାଦିତ୍ୟ ଚାଲିଲା ବେଳେ 2026 କେଉଁଠି? କିନ୍ତୁ ୟାକୁ ଗୋଟେ ବିଭ୍ରାନ୍ତକାର ସୃଷ୍ଟି କରାଯାଇ ଲୋକମାନେ ସେ ଏଭଳି କରାଯାଇଛି ଯାହାକି ଲୋକ ଭୁଲ ବିଚାର କରୁଛନ୍ତି। ଆଜି ସେଥିପାଇଁ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଯେଉଁ ସେ ସରକାରଙ୍କ ପାଇଁ ଆମେ ଆଜି ବହୁତ ଗର୍ବିତ।
ସରକାରଙ୍କ ପଦକ୍ଷେପ କେମିତି ଆପଣ ଗ୍ରହଣ କରୁଛନ୍ତି?
ଭଲରେ ସ୍ୱାଗତ କରୁଛୁ ଆମେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକଙ୍କର, ଯେଭଳି ଭାବରେ କୁହାଯାଉଛି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି କୁହାଯାଉଛି ଏବଂ ଅନ୍ୟପଟେ ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବନି, ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାରେ ସାଧାରଣ ଭକ୍ତ ସାମିଲ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଜ୍ୟୋତି ପ୍ରକାଶ ମଧ୍ୟ ଯୋଡ଼ି ରହିଥିଲେ, ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ ଏହି ପ୍ରସଙ୍ଗକୁ ନେଇ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।